ବଜ୍ରପାତରେ ଚାଲିଗଲା ସ୍ତ୍ରୀଙ୍କ ଜୀବନ, ସ୍ୱାମୀ ଗୁରୁତର ଭାବେ ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଜିରା ଗ୍ରାମରେ। ବୁଧବାର ଅପରାହ୍ନରେ ବର୍ଷା ସହ ପବନ ହେବାରୁ ଅଞ୍ଜିରା ଗ୍ରାମର କାର୍ତ୍ତିକ ଦାସ ଏବଂ ତାଙ୍କ ସ୍ତ୍ରୀ ସେବତୀ ଦୁହେଁ ଘର ବାହାରେ ଲାଗିଥିବା ଆଜବେଷ୍ଟସ୍ ପବନରେ ଉଡ଼ିଯିବା ଭାବି ଟାଣି ଧରିଥିଲେ। ଆଉ ଠିକ୍ ଏହି ସମୟରେ ବଜ୍ରପାତ ହେବାରୁ ଦୁହେଁ ସେଠାରେ ତଳେ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଦୁହିଁଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ହେଲେ ସେଠାରେ ସେବତୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏପଟେ ଗୁରୁତର ଆହତ ହୋଇଥିବା କାର୍ତ୍ତିକଙ୍କ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଖବର ପାଇ ଜେନାପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।